ସମସ୍ତଙ୍କୁ ମିଳିବ ଭତ୍ତା ଟଙ୍କା 3000। ତ କେମିତି ଆପଣମାନେ ପାଇପାରିବେ 3000 ଟଙ୍କାର ପେନସନ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯୋଉ ଅପଡେଟ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଏମିତି ଯୋଜନା ରହିଛି ଯାହା ବିଷୟରେ ମୁଁ ଆଜି ଜଣେଇବାକୁ ଯାଉଛି, ଯୋଉଥିରେ ଆପଣମାନେ କମ ସଞ୍ଚୟରେ ମଧ୍ୟ 3000 ଟଙ୍କା ପେନସନ ପାଇପାରିବେ। ଆପଣମାନେ କହିବେ ଅଟଳ ପେନସନ ଯୋଜନା। ନାଇଁ, ସେମିତି ନାହିଁ। 3000 ପେନସନ ଆପଣଙ୍କୁ କିଛି ଅଲଗା ସ୍କିମ୍ ରହିଛି ଯୋଉଥିରେ ଆପଣମାନେ ପାଇପାରିବେ। କଣ ରହିଛି ସେ ବିଷୟରେ ଜଣେଇବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ପୁରାପୁରି ଆପଣମାନେ କ୍ଲିୟର ମଧ୍ୟ ହେଇଯିବେଣି, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଏଇ ଯୋଜନା ଆପଣଙ୍କୁ ଦବ 3000 ଟଙ୍କାର ପେନସନ 60 ବର୍ଷ ପରେ। କେମିତି ମିଳିବ, କେମିତି ଏଇ ଯୋଜନା ଲାଭ ଉଠେଇବେ, ସେ ସବୁ ବିଷୟରେ ଜଣେଇବି। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ ମାନଙ୍କ ପାଇଁ ଆରମ୍ଭ କରାଯାଇଥିବା ଏକ ପେନସନ ଯୋଜନା। ଏଇଟା ଗୋଟେ ଏମିତି ଏକ ପେନସନ ଯୋଜନା ଯୋଉଥିରେ କି ଅଣସଂଗଠିତ କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି, ଶ୍ରମିକ ବର୍ଗ ମାନେ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଯୋଜନା। ସରକାରଙ୍କ ଦ୍ୱାରା ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ ମାନଙ୍କ ପାଇଁ ଆରମ୍ଭ କରାଯାଇଥିବା ଏକ ପେନସନ ଯୋଜନା। ଏହା ବୃଦ୍ଧାବସ୍ଥାରେ ଶ୍ରମିକ ମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ଆପଣମାନଙ୍କର ବୟସର ଅପରାହ୍ନରେ ଆପଣମାନେ ଏଇ ଯୋଜନା ମାଧ୍ୟମରେ କଣ ହେବେ ନା ପେନସନ ପାଇପାରିବେ। ଆପଣଙ୍କୁ ଆର୍ଥିକ ସୁଦୃଢ ଆପଣଙ୍କୁ କରିବା ପାଇଁ ସରକାର ଏଇ ଯୋଜନାଟି ଆରମ୍ଭ କରିଛନ୍ତି। ଏଇ ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଳେ ଦିଆଗଲା। ଆସନ୍ତୁ ଜାଣିବା ମୁଖ୍ୟ ଲାଭ କଣ, ବେନିଫିଟ କଣ। ମାସିକ ପେନସନ: 60 ବର୍ଷ ପୂରଣ ହେବା ପରେ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ପେନସନ ମିଳିବ। 60 ବର୍ଷ ପୂରଣ ହେଲେ ମାସିକ ହିତାଧିକାରୀ ଯୋଉମାନେ ରହିଛନ୍ତି, ତାଙ୍କୁ 3000 ଟଙ୍କାର ପେନସନ ବା ଭତ୍ତା ଆମେ ଯୋଉଟା କହୁଛେ, ସେଇଟା ମିଳିବ। ପାରିବାରିକ ପେନସନ: ଯଦି ପେନସନ ପାଉଥିବା ସମୟରେ ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତେବେ ଜୀବନ ସାଥୀ ସ୍ୱାମୀ ସ୍ତ୍ରୀଙ୍କୁ 50% ପେନସନ ଅର୍ଥାତ୍ 1500 ଟଙ୍କା ମିଳିବ। ଯଦି ଆପଣମାନେ ଦେଖନ୍ତୁ, ପେନସନ ପାଉଥିବା ସମୟରେ ଯୋଉମାନେ ହିତାଧିକାରୀ ଥିବେ, ତାଙ୍କର ଡେଥ୍ ହଉଛି, ତେବେ ତାଙ୍କ ଜୀବନ ସାଥୀ ସ୍ୱାମୀ କିମ୍ବା ସ୍ତ୍ରୀ ଆପଣଙ୍କର ଯିଏ ହେଇଥିବେ, ତାଙ୍କୁ ମଧ୍ୟ 50% ଅର୍ଥାତ୍ 3000 ଟଙ୍କା ଆପଣ ପାଉଥିଲେ, ତାଙ୍କୁ 1500 ଟଙ୍କା ମିଳିବ। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। ଯୋଗ୍ୟତା, ଏଲିଜିବିଲିଟି: କେବଳ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ, ଯେମିତିକି କ୍ଷେତ ମଜୁରିଆ, ଘରୋଇ ସହାୟକ, ରାସ୍ତା କଡ଼ର ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଇତ୍ୟାଦି ଏଥିରେ ଯୋଗ ଦେଇପାରିବେ। ଯୋଉମାନଙ୍କ ନାମ ମୁଁ କହିଲି, ସେମାନେ ଏଥିରେ ଯୋଗଦାନ ଦେଇପାରିବେ। ବୟସ ସୀମା 18ରୁ 40 ବର୍ଷ ରହିଛି। ଯଦି ଆପଣ 18ରୁ 40 ବର୍ଷ ବୟସ ଭିତରେ ଆପଣଙ୍କର ବୟସ, ନିହାତି ଭାବେ ଆପଣମାନେ କମେଣ୍ଟରେ ଜଣାନ୍ତୁ, କାହିଁକିନା ଆପଣମାନେ ଏଲିଜିବଲ ଏଇ ଯୋଜନାରେ ଲାଭ ଉଠେଇବା ପାଇଁ। ମାସିକ ଆୟ 15,000 ଟଙ୍କା କିମ୍ବା ତାଠାରୁ କମ ହୋଇଥିଲେ ଆବଶ୍ୟକତା। ଦେଖନ୍ତୁ, 15,000 ଟଙ୍କା କିମ୍ବା ଆପଣମାନଙ୍କର ତାଠୁ କମ ହେଇଥିଲେ ଆପଣମାନେ ଆବଶ୍ୟକତା। ଆବେଦନକାରୀ କୌଣସି ସରକାରୀ ସାମାଜିକ ସୁରକ୍ଷା ଯୋଜନା, ଯେମିତି ଆପଣମାନେ ଇପିଏଫ, ଏନପିଏସ୍, ଇଏସ୍ଆଇ ର ସଦସ୍ୟ ହୋଇନଥିବା ଦରକାର। ଆପଣମାନେ ଇପିଏଫ, ଇଏସ୍ଆଇ କିମ୍ବା ଏନପିଏସ୍ ର ସଦସ୍ୟ ହେଇନଥିବା ଦରକାର। ଯଦି ଆପଣମାନେ ସଦସ୍ୟ, ତ ଆପଣମାନେ ୟାର ବେନିଫିଟ ପାଇବେ ନାହିଁ। ତାପରେ ଯଦି ଦେଖିବା ଅଂଶଦାନ, କଣ୍ଟ୍ରିବ୍ୟୁସନ: ଏହା ଏକ ସ୍ୱେଚ୍ଛାକୃତ ଏବଂ ଅଂଶଦାନ ଭିତ୍ତିକ ଯୋଜନା। ଏହା ଏକ ସ୍ୱେଚ୍ଛାକୃତ ଏବଂ ଅଂଶଦାନ, ନିଜର ଅଂଶ ଦେବାକୁ ପଡିବ। ତେଣୁ ଏହା ହଉଛି ଅଂଶଦାନ ଭିତ୍ତିକ ଯୋଜନା। ହିତାଧିକାରୀଙ୍କର ବୟସ ଅନୁସାରେ ତାଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ମଧ୍ୟରେ ଜମା କରିବାକୁ ପଡିବ। ଆପଣମାନଙ୍କର ହିତାଧିକାରୀଙ୍କର ବୟସ ଅନୁସାରେ ଆପଣମାନଙ୍କୁ ମାସିକ 55ରୁ 200 ଟଙ୍କା ୟାରି ଭିତରେ ହିଁ ଆପଣଙ୍କୁ ଜମା କରିବାକୁ ପଡିବ। ଆପଣ ଯେତିକି ଟଙ୍କା ଜମା କରିବେ, ଭାରତ ସରକାର ମଧ୍ୟ ସମାନ ପରିମାଣ ଟଙ୍କା ଆପଣଙ୍କ ପେନସନ ଖାତାରେ ଜମା କରିବେ। ଆପଣମାନେ ଯେତିକି ଟଙ୍କା ଦେବେ, କେନ୍ଦ୍ର ସରକାର ମଧ୍ୟ ସେତିକି ଟଙ୍କା ଆପଣଙ୍କର ସେଇ ଖାତାରେ ଜମା କରିବେ, ଯୋଉଟା କି ଆପଣଙ୍କୁ ପେନସନ ପାଇବା ପାଇଁ ହେଲ୍ପ କରିବ। ଆବେଦନ ପାଇଁ ଆବଶ୍ୟକତା କାଗଜପତ୍ର: ଆପଣଙ୍କର ଆଧାର କାର୍ଡ ଦରକାର ପଡୁଛି, ସେଭିଂ ବ୍ୟାଙ୍କ ଆକାଉଣ୍ଟ ଦରକାର ପଡୁଛି, ଜନଧନ ଆକାଉଣ୍ଟ, ଆଇଏଫସି କୋଡ ସହିତ ଆପଣମାନଙ୍କର ଜନଧନ ଆକାଉଣ୍ଟ ଥିବା ଦରକାର ଏବଂ ମୋବାଇଲ ନମ୍ବର ଆପଣମାନଙ୍କର ଦେବାକୁ ପଡୁଛି। ବୟସ ଅନୁସାରେ ମାସିକ ଅଂଶଦାନ, ଏଜ ୱାଇଜ କଣ୍ଟ୍ରିବ୍ୟୁସନ ଯଦି ଦେଖିବା, ଏଇ ଯୋଜନାରେ ଆପଣଙ୍କୁ କେତେ ଟଙ୍କା ଜମା କରିବାକୁ ପଡିବ, ତାହା ଆପଣଙ୍କର କେଉଁ ବୟସରେ ଯୋଜନା ଆରମ୍ଭ କରୁଛନ୍ତି ତାହା ଉପରେ ନିର୍ଭର କରେ। ଆପଣମାନେ କେତେ ବୟସରେ ଯୋଜନାରେ ଯୋଗଦାନ କରୁଛନ୍ତି, ତାହା ଏଥିରେ ଡିପେଣ୍ଡ କରୁଛି। ତ ସେଇ ଅନୁସାରେ ଆପଣଙ୍କୁ କେତେ ଟଙ୍କା ଦବାକୁ ପଡିବ। ସପୋଜ ଆପଣଙ୍କୁ ବର୍ତ୍ତମାନ 18 ବର୍ଷ, ତ ଆପଣମାନେ ମାସିକ ମାତ୍ର 55 ଟଙ୍କା ଆପଣମାନେ ଦେଇକି ଏଇ ଯୋଜନାର ଲାଭ ଉଠେଇ ପାରିବେ। ଆପଣଙ୍କୁ ଯଦି 29 ବର୍ଷ ବୟସ ହେଇଗଲାଣି, ଆପଣଙ୍କୁ ମାସିକ 100 ଟଙ୍କା ଦେବାକୁ ପଡିବ। ଯଦି ଆପଣଙ୍କୁ 40 ବର୍ଷ ହେଇଯାଇଛି, ତ ମାସିକ ଆପଣମାନେ 200 ଟଙ୍କା ଦେଇକି ଏଇ ଯୋଜନାରେ ଲାଭ ଉଠାଇ ପାରିବେ। ତ ଯଦି କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ଭଲ ଯୋଜନା। ତାପରେ ଯଦି ଦେଖିବା ସ୍ୱୟଂଚାଳିତ ଟଙ୍କା କାଟିବା, ଅଟୋ ଡେବିଟ୍ ଫ୍ୟାସିଲିଟି ମଧ୍ୟ ରହୁଛି। ଅଟୋ ଡେବିଟ୍ ଫ୍ୟାସିଲିଟି କଣ? ଥରେ ଆପଣ ଏଇ ଯୋଜନାରେ ପଞ୍ଜୀକୃତ ହୋଇଗଲେ ପ୍ରତି ମାସରେ ଆପଣଙ୍କର ଅଂଶଦାନ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ୱୟଂଚାଳିତ ଭାବରେ ଅର୍ଥାତ୍ ଅଟୋ ଡେବିଟ୍ କଟିଯିବ।
ତେଣୁ ଆପଣଙ୍କୁ ବାରମ୍ବାର କେଉଁଠିକି ଯାଇ ଟଙ୍କା ଜମା କରିବାକୁ ପଡିବ ନାହିଁ। ଆପଣମାନଙ୍କୁ କୌଣସି ବି ଜାଗାକୁ ଯିବାକୁ ପଡିବ ନାହିଁ, ବ୍ୟାଙ୍କକୁ ଧାଇଁବାକୁ ପଡିବ ନାହିଁ। ଅଟୋ ଡେବିଟ୍ ଅପସନ ରହିଛି, ଯୋଉଥିରେ କି ଆପଣମାନଙ୍କର ଡାଇରେକ୍ଟଲି ଆପେ ଆପେ ଟଙ୍କାଟି ଆପଣଙ୍କ ଖାତାରୁ କଟିଯିବ। ଯୋଜନାରୁ ବାହାରିବା ଏକ୍ଜିଟ୍ ପ୍ରୋଭିଜନ ମଧ୍ୟ ରହିଛି। ଯଦି କୌଣସି କାରଣରୁ ଆପଣ ଏଇ ଯୋଜନାକୁ ଅଧାରୁ ବନ୍ଦ କରିବାକୁ ଚାହାନ୍ତି, ତେବେ ସରକାର ସହଜ ନିୟମ ରଖିଛନ୍ତି। ଆପଣମାନେ ଯଦି ଅଧାରୁ ବନ୍ଦ କରୁଛନ୍ତି, ସରକାର ସହଜ ନିୟମ ରଖିଛନ୍ତି। କଣ ନା 10 ବର୍ଷ ପୂର୍ବରୁ, ଯଦି ଆପଣଙ୍କର 10 ବର୍ଷ ପୂର୍ବରୁ ବାହାରି ଯାଆନ୍ତି, ତେବେ ଆପଣଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କା ସାଧାରଣ ସେଭିଂ ବ୍ୟାଙ୍କ ସୁଧ ସହିତ ଫେରସ୍ତ ମିଳିବ। ଆପଣମାନଙ୍କର ଜେନେରାଲି ସେଭିଂ ବ୍ୟାଙ୍କରେ ଯେତିକି ସୁଧ ମିଳୁଛି, ଯଦି ଆପଣମାନେ ଏକ୍ଜିଟ୍ ହଉଛନ୍ତି ତ ଆପଣମାନେ ସେତିକି ସୁଧ ପାଇବେ 10 ବର୍ଷ ପରେ। କିନ୍ତୁ 60 ବର୍ଷ ପୂର୍ବରୁ ଆପଣଙ୍କୁ ଆପଣଙ୍କ ଜମା ଟଙ୍କା ସହିତ ପାଣ୍ଠି ଦ୍ୱାରା ଅର୍ଜିତ ପ୍ରକୃତ ସୁଧ, ଆକ୍ଚୁଆଲ ଆପଣଙ୍କର ଇଣ୍ଟରେଷ୍ଟ ଯାହା ରହିଛି, ତାହା ଆପଣଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତାପରେ ଯଦି ଦେଖିବା ଶ୍ରମଯୋଗୀ କାର୍ଡ, ଶ୍ରମଯୋଗୀ କାର୍ଡ ମଧ୍ୟ ରହିଛି। ଶ୍ରମଯୋଗୀ କାର୍ଡ କେମିତି ପାଇବେ? ପଞ୍ଜୀକରଣ ସରିବା ପରେ ଆପଣଙ୍କୁ ଏକ ୟୁନିକ୍ ଆଇଡି ନମ୍ବର ଥିବା ଶ୍ରମଯୋଗୀ କାର୍ଡ ମିଳିବ। ଆପଣଙ୍କର ରେଜିଷ୍ଟ୍ରେସନ ଯେତେବେଳେ କରିସାରିବେ, ଆପଣମାନଙ୍କର ଗୋଟେ ୟୁନିକ୍ ଆଇଡି ମଧ୍ୟ ଆପଣଙ୍କୁ ପ୍ରମାଣ କରାଯିବ। ଏଇ କାର୍ଡଟି ଆପଣଙ୍କର ଯୋଜନାର ପରିଚୟ ପତ୍ର ଭାବେ କାମ କରିବ। ଯୋଜନାର ଆପଣମାନଙ୍କର ପରିଚୟ ପତ୍ର ଭାବେ ଏଇ କାର୍ଡଟି ଆପଣମାନଙ୍କର କାମ କରିବ। ମନେ ରଖିବା ଭଳି କିଛି କଥା କଣ ନା ଏହା କେବଳ ଭାରତୀୟ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। ଆୟକର, ଯଦି ଆପଣ ଆୟକର ବା ଇନକମ ଟ୍ୟାକ୍ସ ଦିଅନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣମାନେ ଟ୍ୟାକ୍ସ ଭରୁଛନ୍ତି, ଇନକମ ଟ୍ୟାକ୍ସ ଦଉଛନ୍ତି, ତେବେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅଭିଯୋଗର ସମାଧାନ, କିଛି ଯଦି ଆପଣଙ୍କୁ ଅସୁବିଧା ହୁଏ, ତେବେ ଆପଣ ଟୋଲ ଫ୍ରି ନମ୍ବର ମଧ୍ୟ ରହିଛି, 180026768888 ରେ ଯୋଗାଯୋଗ କରିପାରିବେ। ଏଇ ଯୋଉ ଆପଣଙ୍କର ଯଦି କିଛି କୌଣସି ପ୍ରକାର ପ୍ରୋବ୍ଲେମ ଆପଣମାନେ ଫେସ୍ କରୁଛନ୍ତି, ଏଇ ଯୋଉ ନମ୍ବରଟି ଆପଣମାନଙ୍କୁ ଦେଖାଉଛି ସ୍କ୍ରିନରେ, ଏଇ ସ୍କ୍ରିନରେ ଆପଣମାନେ ନମ୍ବରଟିକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏହା ଏକ କେନ୍ଦ୍ର ସରକାରଙ୍କ ଯୋଜନା ହୋଇଥିବାରୁ ଏହା ଭାରତର ସମସ୍ତ ରାଜ୍ୟ ସମେତ ଓଡ଼ିଶାରେ ମଧ୍ୟ ଉପଲବ୍ଧ। ଓଡ଼ିଶାର ହଜାର ହଜାର ଶ୍ରମିକ, ଯେପରିକି ଚାଷୀ, ଦିନମଜୁରିଆ, ଅଟୋ ଚାଳକ ଏବଂ କ୍ଷୁଦ୍ର ବ୍ୟବସାୟୀ ଏହି ଯୋଜନାରେ ସୁଫଳ ପାଉଛନ୍ତି। ଏଇ ଯୋଜନାରେ, ଏଇ ଯୋଉ କଥା କହିଲି, ଆପଣମାନଙ୍କର ଦିନମଜୁରିଆ, ଅଟୋ ଚାଳକ, କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଏଇ ଯୋଜନାରେ ଲାଭବାନ ହେଇପାରିବେ। ତାପରେ ଯଦି ଦେଖିବା, ଓଡ଼ିଶା ଲୋକଙ୍କ ପାଇଁ ଏହି ଯୋଜନାରେ ଯୋଗ ଦେବାର ସହଜ ଉପାୟ ଗୁଡ଼ିକ ହେଲା କଣ ନା କେଉଁଠି ପଞ୍ଜୀକରଣ କରିବେ, କେଉଁ ଜାଗାରେ ଆପଣମାନେ ରେଜିଷ୍ଟ୍ରେସନ କରିବେ? କମନ ସର୍ଭିସ ସେଣ୍ଟର, CSC, ଓଡ଼ିଶାର ପ୍ରତିଟି ଗାଁ ଏବଂ ସହରରେ ଥିବା ଜନସେବା କେନ୍ଦ୍ର, କମନ ସର୍ଭିସ ସେଣ୍ଟରକୁ ଯାଇ ଆପଣ ଆବେଦନ କରିପାରିବେ। ଆପଣଙ୍କୁ କେବଳ ଆପଣଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ସାଙ୍ଗରେ ନେବାକୁ ପଡିବ। ଆପଣଙ୍କର ଆଧାର କାର୍ଡ ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଆପଣମାନେ ସାଙ୍ଗରେ ନେବାକୁ ପଡିବ। ଅନଲାଇନ ପୋର୍ଟାଲ, ଯଦି ଆପଣ ନିଜେ କରିବାକୁ ଚାହାନ୍ତି, ତେବେ ଆପଣମାନେ ଦେଖନ୍ତୁ, mandhan.in ୱେବସାଇଟ କୁ ଯାଇ ପଞ୍ଜୀକରଣ କରିପାରିବେ। ଏହା ବିଷୟରେ ମଧ୍ୟ ମୁଁ ଗୋଟେ ସେପାରେଟ ଭିଡିଓ ଆଣିଦେବି, ଯଦି ଆପଣମାନେ କମେଣ୍ଟରେ ଜଣେଇବେ। ତ ଆପଣମାନେ ଦେଖନ୍ତୁ, ଓଡ଼ିଶାର କେଉଁମାନେ ଏଥିପାଇଁ ଯୋଗ୍ୟ? ଓଡ଼ିଶାରେ କାମ କରୁଥିବା ନିମ୍ନଲିଖିତ ଶ୍ରମିକମାନେ ଏଥିରେ ସାମିଲ ହେଇପାରିବେ। କେଉଁମାନେ? ଚାଲନ୍ତୁ ନଜର ପକାଇବା କି କେଉଁମାନେ ଓଡ଼ିଶାର ଏଥିରେ ସାମିଲ ହେଇପାରିବେ। ନିର୍ମାଣ ଶ୍ରମିକ, ଘର ତିଆରି କରୁଥିବା ରାଜମିସ୍ତ୍ରୀ ଏବଂ ହେଲ୍ପର ଏଥିରେ ସାମିଲ ହେଇପାରିବେ। ରାସ୍ତା କଡ଼ର ଉଠା ଦୋକାନୀ, ଗୁପଚୁପ ବିକାଳି, ପରିବା ବିକାଳି ଏଥିରେ ଲାଭ ପାଇପାରିବେ, ଏଥିରେ ଜଏନ ହେଇପାରିବେ। କୃଷକ ଶ୍ରମିକ, ଚାଷ ଜମିରେ କାମ କରୁଥିବା ମୂଲିଆ ମାନେ ମଧ୍ୟ ଏଥିରେ ଜଏନ ହେଇପାରିବେ। ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ମାନେ, ଯୋଉ ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ରହିଛନ୍ତି, ସେମାନେ ମଧ୍ୟ ଏଇ ଯୋଜନାରେ ଲାଭ ଉଠେଇ ପାରିବେ। ମାଛ ଧରାଳି ଏବଂ ପଶୁପାଳନ କରୁଥିବା ବ୍ୟକ୍ତି, ଯୋଉମାନେ ମାଛ ଧରୁଛନ୍ତି କିମ୍ବା ପଶୁପାଳନ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ। ତିନି ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶାର ଅନେକ ଲୋକଙ୍କ ପାଖରେ ଶ୍ରମ କାର୍ଡ, ଲେବର କାର୍ଡ ଥାଏ। ଯଦି ଆପଣଙ୍କ ପାଖରେ ଶ୍ରମିକ କାର୍ଡ ଅଛି ଏବଂ ଆପଣ ମାସିକ ଆୟ 15,000 ଟଙ୍କାରୁ କମ, ତେବେ ଆପଣ ନିଶ୍ଚିତ ଭାବେ ଏଇ PMSYM ଯୋଜନାରେ ନାମ ଲେଖାଇ ବୃଦ୍ଧାବସ୍ଥା ପାଇଁ ପେନସନ ସୁନିଶ୍ଚିତ କରିପାରିବେ। ଆପଣମାନେ ଯଦି ଲେବର କାର୍ଡ ଅଛି ଏବଂ 15,000ରୁ କମ ଆପଣମାନେ ମାସିକ କମଉଛନ୍ତି, 15,000ରୁ କମ ଟଙ୍କା ପାଉଛନ୍ତି ଦରମା ବା ଯେକୌଣସି ଜାଗାରୁ ଆପଣମାନେ କମଉଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବେ ଏଇ ଯୋଜନାରେ ସାମିଲ ହେଇପାରିବେ। ଆପଣମାନଙ୍କର ଯୋଉ ରହିଛି ପ୍ରଧାନମନ୍ତ୍ରୀ SYM ଯୋଜନା ରହିଛି, ତ ସେଥିରେ ଲାଭ ଉଠେଇ ପାରିବେ ଏବଂ ଆପଣମାନେ 3000 ଟଙ୍କାର ପେନସନ ପାଇପାରିବେ। ତ ଆପଣମାନେ ଦେଖୁଥିଲେ କେମିତି ଆପଣମାନଙ୍କୁ 3000 ଭତ୍ତା ବା ପେନସନ ଆପଣମାନେ ପାଇବେ। ମୁଁ ପୁରା ଡିଟେଲି ଜଣେଇଛି। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ଜଣେଇଲେ ତା ମଧ୍ୟ ମୁଁ କ୍ଲିୟର କରିଦେବି। କିନ୍ତୁ ଏଇଟା ହଉଛି ସବୁଠାରୁ ଭଲ ଯୋଜନା ଆପଣମାନଙ୍କର। ଆଉ ଗୋଟିଏ ଅଟଳ ପେନସନ ଯୋଜନା ରହିଛି। ଅଟଳ ପେନସନ ଯୋଜନାରେ ଯଦି ଦେଖିବା, ଏଇ ଯୋଜନାଟି ଆପଣମାନଙ୍କର ଲାଭବାନ ହେବ ଆପଣମାନେ ଯଦି କରିବେ। ତ ନିହାତି ଭାବେ ଆପଣମାନେ କରୁଛନ୍ତି ନା ନାଇଁ, କମେଣ୍ଟରେ ଜଣେଇ ଦିଅନ୍ତୁ। ଯଦି ଆପଣମାନେ ଅଲରେଡି ମଧ୍ୟ କରିଛନ୍ତି, ତା ମଧ୍ୟ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।